ଅର୍ଜୁନଆମେ ଆଇଛୁ, ନୂଆ ଆଇଛୁ, ଆମେ ଭଲକି ଜାଣିଛୁ। ପଟ୍ଟାମୁଣ୍ଡାଇରୁ ଆସିଛୁ, ପଟ୍ଟାମୁଣ୍ଡାଇ ଅଳବାରୁ ଆଇଛୁ। ମୋଦିକି ଟିକେ ଛୁଇଁବାର ଅଛି, କାରଣ ମୋଦି ହେଉଛି ଅର୍ଜୁନ। ହେଲା, ମୋଦି ହେଉଛି ଅର୍ଜୁନ, ଶ୍ରୀକୃଷ୍ଣ ନା ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି ଯେମିତି, ବର୍ତ୍ତମାନ ମୋଦି ବର୍ତ୍ତମାନ ସେଇଆ। ଆମେ ଟିକେ ଛୁଇଁକି ଚାହୁଁଛୁ, ଟିକେ ଛୁଇଁବାକୁ। ଆମକୁ ଟିକେ ହାତ ଟିକେ ନେଇଯିବ, ସେଠି ବଢ଼େଇଦେବ, ଆମେ ଟିକେ ଛୁଇଁ ଦେଇ ପଳେଇବୁ। ଆମେ ଡିଆଇକି ପଶିବୁ, ଡିଆଇକି ପଶିବୁ, ପୁରା ଉଡ଼ିମୁ, ଆଜି ଉଡ଼ିମୁ। ଜିନ୍ଦାବାଦ, ଜିନ୍ଦାବାଦ ମୋଦି ଭାଇ।
ପୁରା ଭୁବନେଶ୍ୱର ଉତ୍ସବ ମୁଖର, କାହିଁକିନା ଆଜି ଆସୁଛନ୍ତି ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଥିବେ, ନେତାଠାରୁ କର୍ମୀ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳ ଠାରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସବୁ ଜାଗାରେ ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଅନେକ ଜାଗାରୁ, ଓଡ଼ିଶାର ଅନେକ ଜାଗାରୁ ବିଜେପି କର୍ମୀମାନେ ଆସିକି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଠିଆ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେ ମହିଳା ନେତ୍ରୀଙ୍କଠୁ ଆରମ୍ଭ କରିକି ଯୁବବର୍ଗର ଲୋକ ପର୍ଯ୍ୟନ୍ତ ଏବଂ ଅନେକ ଏରିଆରୁ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ପ୍ଲାକାର୍ଡ଼ ଧରିଛନ୍ତି ଆଉ ସ୍ୱାଗତ କରିବା ପାଇଁ ନାଚ ଗୀତର ମାହୋଲ ବି ଚାଲିଛି। ଆଗକୁ ଆମେ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ, ନାଚ ଗୀତର ମାହୋଲ ଚାଲିଛି। ସମସ୍ତେ ପ୍ଲାକାର୍ଡ଼ ଧରିକି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ପ୍ରକାରର ଠିଆ ହେଇଛନ୍ତି। ଆମର ଓଡ଼ିଶାର ପାରମ୍ପରିକ ନୃତ୍ୟ ବାଦ୍ୟ ବାଜୁଛି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ତ ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆମ ସହିତ ବିଜେପିର କିଛି କର୍ମୀ ଅଛନ୍ତି ବା ବିଜେପିର କିଛି ଲୋକମାନେ ଅଛନ୍ତି, ଯେଉଁମାନେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ସେମାନେ ମୋଦିଙ୍କୁ ସ୍ୱାଗତ ଦେଖିବା ପାଇଁ କେତେ ଖୁସି ଅଛନ୍ତି ଆଉ ମୋଦିଙ୍କୁ ଦେଖିଲେ କ'ଣ ରହିବ ତାଙ୍କର ରିଆକ୍ସନ୍, ତା ଉପରେ ଟିକେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ କେଉଁଠୁ ଆସିଥିଲେ ଆଉ ମୋଦିଙ୍କୁ ଆଜି ଦେଖିବେ, କେମିତି କେତେ ଖୁସି ଅଛନ୍ତି ଆପଣମାନେ ସମସ୍ତେ? କେଉଁଠୁ ଆସିଥିଲେ?
ଆକ୍ଚୁଆଲି ଆମେ ଆସିଛୁ କେନ୍ଦ୍ରାପଡ଼ାରୁ, ଯିଏକି ଆମେମାନେ ଏତେ ଖୁସି ଅଛୁ। ଆମର ଯିଏକି MP ଅଛନ୍ତି ସେଠିକାର, ଆମର ଯିଏ ବୈଜୟନ୍ତ ପଣ୍ଡା ଅଛନ୍ତି, ତାଙ୍କ ତରଫରୁ ଆମେ ସବୁ କେନ୍ଦ୍ରାପଡ଼ାରୁ ଆସିଛୁ। ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସିଛୁ। ଯିଏକି ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର 11 ବର୍ଷ କମ୍ପ୍ଲିଟ୍ ହେଇକି ଯେଉଁ ଓଡ଼ିଶାରେ ଆମର ଗୋଟେ ବର୍ଷର ପୂର୍ତ୍ତି ହୋଇଗଲାଣି, ସେଥିପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଯିଏକି ଏବେ ଯେଉଁ ଅପରେସନ୍ ସିନ୍ଦୁର କରି ସେ ଲୋକମାନଙ୍କ ପାଖରେ, ଯିଏକି ଅପରେସନ୍ ସିନ୍ଦୁର ଯେଉଁ ହେଇଛି, ସେଇଟା ମହିଳାମାନଙ୍କ ପାଖରେ ପହଞ୍ଚିଛି। କାରଣ ସେଠି ଯେଉଁ
ଆସୁଛନ୍ତି, ଆପଣ କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି ମୋଦିଜୀଙ୍କଠୁ?
ନାଇଁ, ଆକ୍ଚୁଆଲି ଆପଣ ବୋଧେ ଜାଣିନାହାନ୍ତି, 2750 କୋଟି ଟଙ୍କାର ଭିତ୍ତି ପ୍ରସ୍ତର ଆଜି ଖାଲି ସ୍ଥାପନ ହେଉଛି, ଆମର ଏଇଠି ସ୍ଥାପନ ହେଉଛି, ଯିଏକି ସାରା ଓଡ଼ିଶା ପାଇଁ ସବୁ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ପାଇଁ ଦେଉଛନ୍ତି ହଜାରେ କେତେ କୋଟି, ଯିଏକି ଏମିତି ସବୁଆଡ଼େ ଦେଉଛନ୍ତି। 11 ବର୍ଷ ହେଲାଣି ମୋଦି ଯେଉଁ ଭାରତବର୍ଷରେ ଶାସନ କରିଛନ୍ତି, ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ କରିଥିଲେ, ଏବେ ବିକଶିତ ଓଡ଼ିଶା ଆମର ହେବାକୁ ଯାଉଛି। ସେଥିପାଇଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି ଓଡ଼ିଶାରେ ମାଆମାନଙ୍କୁ ଆମର ଯେଉଁ ଯୋଜନା ଆମେ କହିଥିଲୁ, ସେଇ ଯୋଜନା ସୁଭଦ୍ରା ଯୋଜନା ଆମେ ଦେଇସାରିଛୁ। ସୁଭଦ୍ରା ଯୋଜନା ସବୁ ମହିଳାମାନେ ଖୁସି, ଯେ କି କିଛି ପାଉନଥିଲେ, ଏବେ ମହିଳାମାନେ ମାନେ 5000 ଲେଖାଏଁ, 10,000 ଲେଖାଏଁ ପାଇସାରିଲେଣି।
କ'ଣ କହିବେ, ମୋଦିଜୀଙ୍କୁ ଦେଖିଲେ, ମୋଦିଜୀଙ୍କୁ ଆଜି ଦେଖିବେ, କେତେ ଖୁସି ଅଛନ୍ତି? କୋଉଠୁ ଆସୁଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ଆମେ ବହୁତ ଖୁସି ଅଛୁ।
ମୋଦିଜୀଙ୍କୁ କେବେ ଦେଖିଛନ୍ତି ନା ଫାର୍ଷ୍ଟ ଟାଇମ୍ ଆଜି?
ନାଇଁ, ଆମେ ତ ଦେଖିଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ତାଙ୍କ ପାଖରୁ ଦେଖିବୁ। ହଁ, ଆମେ ସକାଳୁ ଆସିକି, ଆମେ କେନ୍ଦ୍ରାପଡ଼ାରୁ ଆସି ବହୁତ ଆଗ୍ରହ ଉଲ୍ଲାସରେ ଆମେ ଅଛୁ। ମୋର ନାଇଁ, ଆମର ବହୁତ ସାରା ଆସିଛନ୍ତି ଲେଡ଼ିସ୍ ମାନେ। ସେ ଯେଉଁମାନଙ୍କୁ କହିଛନ୍ତି, ନାରୀମାନଙ୍କୁ ବହୁତ ଆଗକୁ ନେଇଛନ୍ତି ଆଉ ନାରୀମାନେ କିଛି କରିବେ ଆଉ ନାରୀକି ଯେଉଁ ଆଗ୍ରହ ଉତ୍ସାହ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସିରେ ଆସିଛୁ। ମୋ ପୁଅର ମଧ୍ୟ ଦେହ ଭଲ ନାହିଁ, ସେ ଦୁଃଖରେ ବି ମୁଁ ଆସି ତାଙ୍କୁ ଦେଖିବାକୁ ଆସିଛି ଆଉ ବହୁତ ତାଙ୍କୁ ଆଗ୍ରହ ଉଲ୍ଲାସରେ ଆସିଛୁ। ମନ ଭିତରେ ଦୁଃଖ ଥାଇକି ବି ଆମେ ଭାବିଛୁ ତାଙ୍କୁ ଦେଖିବୁ, କାରଣ ଏ
ବହୁତ ଖୁସି, ମୋଦିଜୀଙ୍କୁ ଆମେ ଦେଖିବୁ ବୋଲି।
ମୋଦି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୋଦି ଜିନ୍ଦାବାଦ!
ବୈଜୟନ୍ତ ପଣ୍ଡା ଜିନ୍ଦାବାଦ!
ପଣ୍ଡା ଜିନ୍ଦାବାଦ!
ଜିନ୍ଦାବାଦ!
ଆଉ ଦେଖିପାରୁଥିବେ ମ୍ୟାଡ଼ାମ୍, ଆପଣ
ମୋଦି ଆଉଛନ୍ତି ଅର୍ଜୁନଆମେ ଆଇଛୁ, ନୂଆ ଆଇଛୁ, ଆମେ ଭଲକି ଜାଣିଛୁ। ପଟ୍ଟାମୁଣ୍ଡାଇରୁ ଆସିଛୁ, ପଟ୍ଟାମୁଣ୍ଡାଇ ଅଳବାରୁ ଆଇଛୁ। ମୋଦିକି ଟିକେ ଛୁଇଁବାର ଅଛି, କାରଣ ମୋଦି ହେଉଛି ଅର୍ଜୁନ। ହେଲା।
ଆଉ କିଛି ବି ଆମ ସହିତ କର୍ମୀ ଅଛନ୍ତି, ନାରୀ ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆଉ କେତେ ଖୁସି ଅଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱର ଆସିଥିଲେ।
ଆଜ୍ଞା।
କେତେ ଖୁସି ଅଛନ୍ତି ମୋଦିଜୀଙ୍କୁ ଆଜି ଦେଖିବେ?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ।
ପୂର୍ବରୁ କେତେ ଥର ମୋଦିଜୀଙ୍କୁ ଦେଖିଲେଣି ନା ଆଜି ଫାର୍ଷ୍ଟ ଟାଇମ୍?
ମୋଦି ମୋଦିକି ଦେଖିଥିଲୁ, କିନ୍ତୁ ତାଙ୍କ ସହିତ ମାନେ ପାଖାପାଖି ହେଇନଥିଲୁ। ଏଥର ଭାବିଛୁ ପାଖରୁ ଦେଖିବୁ ପୁରା, ଆଉ ଆମ ଜୀବନ ଧନ୍ୟ ହେଇଯାଉ।
ଆପଣ ଆଜି ମୋଦିଜୀଙ୍କୁ ଦେଖିବା ସହିତ ଯଦି ମୋଦିଜୀଙ୍କ ପାଖକୁ ଆପଣଙ୍କୁ ଛଡ଼ାଗଲା, କ'ଣ କହିବେ?
ବହୁତ ବଡ଼ ଲୋକଙ୍କୁ ଦେଖିବୁ, ଆମ ଓଡ଼ିଶା ପାଇଁ ବହୁତ ଗର୍ବ।
ପ୍ରଥମ ରିଆକ୍ସନ କ'ଣ ହବ ମୋଦିଜୀଙ୍କ ପାଖକୁ ଯେତେବେଳେ ଯିବେ?
ପ୍ରଥମ ରିଆକ୍ସନ୍ କ'ଣ, ମାନେ ମୋଦିକି କ'ଣ କହିବି, ମୋର ଭାଷା ନାହିଁ ମୋ ପାଟିରେ, କ'ଣ କହିବି ଆଉ।
କିଏ ଏକା ଆସିଛନ୍ତି ନା ଆଉ କିଏ ଆସିଛି ସାଙ୍ଗରେ?
ହଁ, ମୋ ହଜବେଣ୍ଡ ଆସିଛନ୍ତି। ଆମର ବିଜେପି ପାର୍ଟି ତରଫରୁ ଆସିଛୁ ଆମେ।
ଆପଣ ବିଜେପି ନେତ୍ରୀ?
ଆଜ୍ଞା, ବିଜେପି କର୍ମୀ ଆମେ।
ମ୍ୟାଡ଼ାମ, କ'ଣ କହିବେ ମୋଦିଜୀଙ୍କୁ ନେଇକି? କ'ଣ କହିବେ?
ଏଇ ମ୍ୟାଡ଼ାମ କୁହ।
କୋଉଠୁ ଆସିଥିଲେ ଆପଣ?
କେନ୍ଦ୍ରାପଡ଼ାରୁ ଆସିଥିଲୁ। ମୋଦିଙ୍କୁ ତ ଦେଖିବାକୁ ଆସିଛୁ। ଏଇ ଗରମରେ ତ ଛିଡ଼ା ହେଇଛୁ, ତ ଝାଳରେ ଗାଧେଇ ପଡ଼ିଲାଣୁ। ଆଉ ଦେଖିବା କେତେ କଷ୍ଟ କରୁଛୁ, ଆଉ ଟିକେ ମୋଦିଙ୍କୁ ଦେଖିବା ପାଇଁ ଏତେ କଷ୍ଟ କଲାଣୁ। ଆଉ ଜମା ଦେଖିନି, ଫାଷ୍ଟ।
ମୋଦିଙ୍କୁ ପୂର୍ବରୁ କେତେ ଥର ଦେଖିଲେ ନା ଫାର୍ଷ୍ଟ ଟାଇମ୍ ଦେଖିବେ? ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛନ୍ତି।
ହଁ, ଟିଭିରେ ଦେଖିଛି।
ଆପଣ ବିଜେପିର କର୍ମୀ?
ହଁ।
ମୋଦିଜୀଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ପଦକ୍ଷେପ ଆପଣ ନେଇଛନ୍ତି?
ଆଜ୍ଞା। ଆଜ୍ଞା।
ମୋଦିଜୀଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ, ପାର୍ଟିକି ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କ'ଣ ଆପଣ ଆଗାମୀ ଦିନରେ କରିବେ?
ମୁଁ ତ କ'ଣ କରିବି ଜାଣିନି। ମୁଁ ଆଗ ମୋଦିଙ୍କୁ ଦେଖି ସାରେ, ତାପରେ କ'ଣ କରିବି।
ମ୍ୟାଡ଼ାମ, କ'ଣ କହିବେ? ମୋଦିଜୀଙ୍କୁ ନେଇ କେତେ ଖୁସି ଅଛନ୍ତି?
ମୁଁ ଦେଖିକି ପୁରା ଏକ୍ସାଇଟେଡ଼ ଅଛି। ଏମିତି ଏତେ ମୁଁ ବାର ବାର ବି ଦେଖିଲିଣି, କାହିଁକିନା ମୁଁ 15 ବର୍ଷର କର୍ମୀ, କୃଷକ ମୋର୍ଚ୍ଚାର ଜଣେ IT cell ଅଛି। ତ କେନ୍ଦ୍ରାପଡ଼ାରୁ ଆସିଛି ମାନିନୀ ଷଡ଼ଙ୍ଗୀ। ତ କେନ୍ଦ୍ରାପଡ଼ାରୁ ଆସିଛି ମୁଁ, ମାନିନୀ ଷଡ଼ଙ୍ଗୀ।
କୋଉଠୁ ଆସିଥିଲେ? ତମେ ମୋଦିଜୀଙ୍କୁ ଦେଖିବ? କୁଆଡ଼େ ଆସିଥିଲ?
ବୁଲିତେ।
ବଡ଼ ପାଟିରେ କୁହ, କୁଆଡ଼େ ଆସିଥିଲ?
ବୁଲିତେ।
ହଁ, ବୁଲି ଆସିଛ?
ବୁଲିତେ।
କାହାକୁ ଦେଖିବାକୁ ଆସିଛ?
ମୋଦିଜୀକି।
ହଁ, ବଡ଼ ପାଟିରେ କୁହ, କାହାକୁ?
ମୋଦିଜୀ।
ମୋଦି ଅଜାଙ୍କୁ।
ମୋଦି ଅଜାକୁ।
ମୋଦି ଅଜାଙ୍କୁ ଦେଖିବାକୁ ଆସିଛ?
କହିଦେ, ମୁଁ ଫଟୋ ଦେଖେ, ଫଟୋ ଦେଖେ।
ମୋଦି ଅଜା କେମିତି ହେବେ ତମର?
ସବୁବେଳେ ମୋ ଜେଜେ କୁହନ୍ତି, ମୋ ଅଜା ସେ।
ସେ ମୋ ଜେଜେ।
ମୋଦି ଅଜାଙ୍କୁ ଦେଖିବାକୁ ଆସିଛ? ଆଚ୍ଛା, ଦେଖିଲ ନା ଦେଖିବ?
ଦେଖିବୁ।
ଦେଖିବ। ଆଚ୍ଛା, ମୋଦିଜୀଙ୍କ ପାଖକୁ ଯଦି ଛଡ଼ା ହୁଏ କ'ଣ କହିବ?
ତାଙ୍କୁ କୁଣ୍ଢେଇ ପକେଇବି, କୁଣ୍ଢେଇ ପକେଇବି ତାଙ୍କୁ।
କୁଣ୍ଢେଇ ପକେଇବି।
ଆଚ୍ଛା, ତ ଦେଖିପାରୁଥିବେ ଯେ କୋଉଭଳି ଭାବରେ କର୍ମୀ, ଯେଉଁ ବିଜେପି ନେତା ନେତ୍ରୀ ଅଛନ୍ତି, ତାଙ୍କ ମଧ୍ୟରେ, କର୍ମୀଙ୍କ ମଧ୍ୟରେ, ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ଦେଖାଦେଇଛି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନରେନ୍ଦ୍ର ମୋଦି ଓଡ଼ିଶାକୁ। ଆଉ ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ ଜଣେ ମ୍ୟାଡ଼ାମ୍ କହୁଥିଲେ ସେ ଆଜି ଅନେକ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରିବେ, କିଛି ପ୍ରକଳ୍ପ ଡିକ୍ଲାରେସନ୍ କରିବେ। ଏମିତିକି ଆଜି ବୌଦ୍ଧ ଜିଲ୍ଲାକୁ ମଧ୍ୟ, ବୌଦ୍ଧବାସୀ ମଧ୍ୟ ଆଜି ଗୋଟେ ଖୁସି ଥିବେ ଯେ ବୌଦ୍ଧ ଜିଲ୍ଲାକୁ ଆଜି କି ପ୍ରଥମ ଥର ପାଇଁ ଟ୍ରେନ୍ ଚଳାଚଳ କରିବ, ତାର ମଧ୍ୟ ଆଜି ଲୋକାର୍ପଣ ହେବ ଏଇ ଜାଗାରେ ଜନତା ମଇଦାନରେ। ତ ଏମିତି କିଛି ଅନେକ କିଛି ଆଶା ଆକାଂକ୍ଷା ଭିତରେ ଓଡ଼ିଶାବାସୀ ମୋଦିଜୀଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ମୋଦିଜୀଙ୍କର ଏ ଗସ୍ତ ଓଡ଼ିଶା ପାଇଁ କେତେ ଲାଭପ୍ରଦ ହେଉଛି, ଆଉ ଓଡ଼ିଶା ନେକ୍ସଟ ଯେତେବେଳେ ଡିକ୍ଲାରେସନ୍ ଆସିବ, ମୋଦିଜୀଙ୍କ ତରଫରୁ ସ୍ୱତନ୍ତ୍ର ପ୍ୟାକେଜ୍ ଆସିବ, ତ ମୋ ଓଡ଼ିଶାକୁ କ'ଣ କ'ଣ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।